ନମସ୍କାର। ଏଇ ନବଦିଗନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଏଇ ପାଠ୍ୟକ୍ରମରେ ଆମେମାନେ ଆଜିର ବିଷୟ ରଖିଛୁ ଯେଉଁ ବିଦ୍ୟାର୍ଥୀ ପବ୍ଲିକେସନ୍ ଆମ ଭାଷା ସାହିତ୍ୟ ବହିର ଏକ ଗଳ୍ପ, ଯାହାର ଲେଖକ ହେଉଛନ୍ତି ଶରତ କୁମାରୀ ସ୍ୱାଇଁ, ଆଉ ବିଷୟର ନାଁ ହେଉଛି ମୋତେ ଟଙ୍କାଟିଏ ଦିଅ। ତେବେ ଏଇ ମୋତେ ଟଙ୍କାଟିଏ ଦିଅ ବିଷୟରେ ଆମ୍ଭେମାନେ ଏଠାରେ ଦେଖିବାକୁ ପାଉଛୁ କ'ଣ ନା, ତୁମରି ପରି ପିଲାଟିଏ କିଭଳି ଭାବରେ ସେଇ ପିଲା ଭିତରେ ଗୋଟେ ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ ରହିଛି ଏବଂ ସେଇ ସମ୍ବେଦନଶୀଳତାକୁ ପରିପ୍ରକାଶ କରିବା ହେଉଛି ଏ ଲେଖକଙ୍କର ଉଦ୍ଦେଶ୍ୟ। ପିଲାମାନେ, ତୁମେମାନେ ଆଜି ହୁଏତ ଛୋଟ ଅଛ, କାଲି କିଏ ଯୀଶୁଖ୍ରୀଷ୍ଟ, କିଏ ଆଲେକ୍ଜାଣ୍ଡାର, କିଏ ହୋମର, ଦାନ୍ତେଙ୍କ ପରି କବି, କିଏ ସକ୍ରେଟିସ୍ ପରି ଦାର୍ଶନିକ, କିଏ ଯୀଶୁଖ୍ରୀଷ୍ଟଙ୍କ ପରି ଧର୍ମ ପ୍ରଚାରକ ନ ହେବ, ଏ କଥା କିଏ କହିବ? ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ ବହୁତ ବଡ଼ ସମ୍ଭାବନା ତୁମ ଭିତରେ ଲୁଚି ରହିଛି, ଆଉ ତୁମମାନଙ୍କ ଭିତରେ ଅନେକ ଭଲ ଗୁଣ ଲୁକାୟିତ ଅବସ୍ଥାରେ ରହିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏକ ଛୋଟ ପିଲାର ହୃଦୟ ଭିତରେ କେମିତି ଛପି ରହିଛି ଅନ୍ୟମାନଙ୍କ ପ୍ରତି ଏକ ସମ୍ବେଦନଶୀଳ ମନୋଭାବ, ସେଇ ବିଷୟକୁ ନେଇ ଏଠାରେ ଲେଖକ ଶରତ କୁମାରୀ ସ୍ୱାଇଁ, ଏଇ ଯାହାଙ୍କର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କଟରା ଗ୍ରାମରେ, ତ ସେଇ ଗପଟିକୁ ଆମେ ବର୍ତ୍ତମାନ ପଢ଼ି ନେବା। ଚମ୍ପା ଫୁଲର ମହମହ ବାସ୍ନା ଝରକା ଠେଲି ଭୁସ୍ ଭୁସ୍ ପଶି ଆସୁଛି ଶୋଇବା ଘର ଭିତରକୁ। ରାତି ପାହିବାକୁ ଆହୁରି ଘଡ଼ିଏ ବାକି। କେଜାଣି କେମିତି ବିଳିବିଳେଇ ଉଠି ବସିଲା ବାପୁନ। କଇଁ କଇଁ କାନ୍ଦରେ ଜାବୁଡ଼ି ଧରିଲା ସେ ମାଆକୁ। ମା ମଧ୍ୟ ଉଠି ପଡ଼ିଲେ। ଜାଣିଲେ ନିଶ୍ଚୟ ପୁଅ ତାଙ୍କର ଡର ସ୍ୱପ୍ନ ଦେଖିଛି, ନହେଲେ ଏମିତି କାହିଁକି ହୁଅନ୍ତା? ପିଠି ଥାପୁଡ଼େଇ ତାକୁ ଶୁଆଇ ଦେଲେ। ଆଉ ନିଦରେ ଶୋଇଥିଲା ବେଳେ ବି ବାପୁନର ଖାଲି କୋହ ଉଠୁଥାଏ। ସକାଳ ଗଲା, ବେଳ ଦି ଖଡ଼ି ହେଇଗଲା, ହେଲେ ସକାଳ ପହରୁ ସେଜରୁ ଉଠିଲା ବେଳକୁ ବାପୁନ ଯେମିତି ଗୋଟେ ଧାନ ଉଷୁଆ ହାଣ୍ଡିଟା ପରି ଏଡ଼େ ବଡ଼ ମୁହଁଟି କରି ବସିଛି। ପୁଅର ସେଇ ଥମଥମ ମୁହଁକୁ ଚାହିଁ ତାଙ୍କ ମା ପଚାରିଲେ, ହଇରେ, ଇଏ କି କଥା? ଆଜି ପରା ତୋର ଜନ୍ମଦିନ, ଅନ୍ୟମାନଙ୍କୁ ଡାକିଛୁ, ସେମାନେ କ'ଣ ଖାଇବେ କହିଲୁଣି ତ? ସେମିତି ମୁହଁ ଥମଥମ କରି ବାପୁନ କହିଲା, କ'ଣ ଆଉ, ଯାହା ଭାତ ଡାଲମା ହୋଇଛି। ପାଖକୁ ଆସି ପିଠି ଆଉଁସି ମା କହିଲେ, କହିଲୁ ଧନ, ତୋର କ'ଣ ହୋଇଛି? ଜନ୍ମଦିନରେ କ'ଣ ସାଙ୍ଗମାନଙ୍କୁ ଏଇ ଭୋଜି ଦିଆଯାଏ? ଆଉ ଏଇ ମାଙ୍କର କଥା ସରୁ ନ ସରୁଣୁ ଜେଜେବାପା ଆସି ଡାକ ଛାଡ଼ିଲେ। ଜେଜେବାପା କହିଲେ, ଆରେ ତାର ଜନ୍ମଦିନ ପାଇଁ ଲିଟୁ, ଉମା, ଭୋଳା ଏ ସମସ୍ତେ ତ ଆସିଗଲେଣି। ବାପୁନ ଧାଇଁଗଲା ଦାଣ୍ଡକୁ ଆଉ ସମସ୍ତଙ୍କୁ ଡାକି ଦାଣ୍ଡ ଘରେ ବସଉ ବସଉ ଲିଟୁ ଥଟ୍ଟା କରି କହିଲା, କିରେ, ଆଜି ଜନ୍ମଦିନରେ ଏଡ଼େ ବଡ଼ ମୁହଁଟା କରିଛୁ କାହିଁକି? କ'ଣ ମାଡ଼ ଖାଇଛୁ କି? ବାପୁନ କିନ୍ତୁ କିଛି କହିଲାନି। ଉମା କହିଲା, କହ ଭଲା, ଆଜି କ'ଣ କରିବା? ଖେଳିବା, ଗୀତ ଗାଇବା ନା ଟିଭି ଦେଖିବା? ବାପୁନ କହିଲା, ଆଗ ଚାଲ ଖାଇବା, ତାପରେ ଆଉ ଯାହା କଥା। ଖାଇବା ପତ୍ର ପାଖରେ ସମସ୍ତେ ବସି ଖାଇଲା ବେଳେ ସମସ୍ତେ ସମସ୍ତଙ୍କ ମୁହଁକୁ ଖାଲି ଚାହୁଁଥାନ୍ତି। ସେମାନେ ମନେ ମନେ ଭାବିଥିଲେ, ପିଠା ପଣା, କ୍ଷୀରି ପୁରୀ କେତେ କ'ଣ ହେଇଥିବ, ହେଲେ ଇଏ କ'ଣ, ଡାଲମା ଆଉ ଭାତ? ମୁନା କହିଲା, ମାଉସୀ, ବାପୁନର ଜନ୍ମଦିନରେ କ'ଣ ଏଇ ଭୋଜି? ଏଇ ପିଲାମାନଙ୍କର ମନ କଥା ଜାଣିପାରି ମୁହଁ ଶୁଖେଇ ମା କହିଲେ, ପଚାରେ ତୁମ ସାଙ୍ଗକୁ କ'ଣ ହୋଇଛି କେଜାଣି, ସକାଳୁ ଜିଦ୍ ଧରିଛି ଆଉ କିଛି ହେବନି, ଯାହା ଭାତ ଡାଲମା ହେଇଛି ସେଇଥିରେ ଚଳିବ। ଜନ୍ମଦିନ ପାଇଁ ଯେଉଁ ଭୋଜି ହବ ଆଉ ସେଥିପାଇଁ ଖର୍ଚ୍ଚ ହେବାକୁ ଥିବା ଟଙ୍କା ସବୁ ମୋତେ ଦେଇଦିଅ। କିଣା ହୋଇଥିବା ନୂଆ ପୋଷାକ ବି ଏଯାଏ ସେ ପିନ୍ଧିନି। ଖାଇ ପିଇ ସାରି ସାଙ୍ଗମାନେ ଯେତେବେଳେ ଘରକୁ ଯିବାକୁ ବାହାରିଲେ, ବାପୁନ ସେମାନଙ୍କୁ ଡାକି କହିଲା, କ'ଣ ଚାଲି ଯାଉଛ ସବୁ? ମୁହଁ ଶୁଖେଇ ଭୋଳା କହିଲା, କ'ଣ ଆଉ କରିବୁ ଯେ, ତୁ ତ ଗୋଟେ ଏତେ ବଡ଼ ମୁହଁଟା କରି ବସିଛୁ। ଏଇଥର ବାପୁନ କିନ୍ତୁ ହସିଦେଲା, କହିଲା, ଜନ୍ମଦିନର ନାଚ ଗୀତ ଠାରୁ ଆହୁରି ଗୋଟିଏ ମଜା କାମ କରିବା, ଆସ ମୋ ସାଙ୍ଗରେ ଆସ। ତ ଏଇ କଥାରେ ଯେତେବେଳେ ବାପୁନ ହସି ଦେଇଛି, ଆଉ ବାପୁନ ଖୁସିରେ ସମସ୍ତେ ଖୁସି ହୋଇ କ'ଣ କଲେ ନା ସମସ୍ତେ ତା ପଛରେ ଚାଲିଗଲେ। ଯାଉ ଯାଉ ପଡ଼ିଶା ଘରର ସଞ୍ଜୁ ମାଉସୀକୁ ଦେଖି ବାପୁନ ଅଟକିଗଲା ଆଉ କହିଲା, ମାଉସୀ, ଆଜି ପରା ମୋର ଜନ୍ମଦିନ, ତମେ କ'ଣ ମୋତେ କିଛି ଦେବନି? ହସି ହସି ସଞ୍ଜୁ ମାଉସୀ କହିଲେ, କ'ଣ ନବୁ କହୁନୁ? ପାଖକୁ ଲାଗି ଆସି ବାପୁନ ଚୁପ୍ କରି କହିଲା, ମୋତେ ଟଙ୍କାଟିଏ ଦିଅ। ସଞ୍ଜୁ ମାଉସୀ କାବା ହୋଇ କହିଲେ, ଆରେ ମାତ୍ର ଗୋଟିଏ ଟଙ୍କା? ଆରେ ଟଙ୍କାଟାଏ କ'ଣ କରିବୁ? ପିଣ୍ଡା ଉପରେ ବସି ଥିବା ରଙ୍ଗିଆଇ କହିଲା, ବେଲିଏଟାଏ ବା, କ'ଣ ଗୋଟାଏ ମୁଣ୍ଡକୁ ଉଠିଥିବ ଆଉ। ସେଇ ବାଟରେ ଯାଉଥିଲେ ମିଟୁ ଦାଦା। ତାଙ୍କ କାନରେ ଯେତେବେଳେ କଥାଟା ପଡ଼ିଗଲା, ସେ ହସି ଦେଇକିରି କହିଲେ, ଦେଖୁନ ସାଙ୍ଗମାନଙ୍କୁ ଧରି ଚାଲିଛି, ଭୋଜି କରିବେ ନିଶ୍ଚୟ। ତଳକୁ ଓହ୍ଲଉ ଓହ୍ଲଉ ରଙ୍ଗିଆଇ କିନ୍ତୁ କହିଲା, ନା ନା, ସିଏ ସେ ଭଳିଆ ପିଲା ନୁହେଁ, କିଛି ଗୋଟାଏ ମତଲବରେ ଥିବ। ଘର ଦୁଆର ମୁହଁରେ ଥାଇ ସଞ୍ଜୁ ମାଉସୀ କହିଲେ, ଦେଖୁନ ସେଥର ସାଙ୍ଗମାନଙ୍କୁ ଧରି ଗାଁ ସାରା ବୁଲି 25 ପଇସା ଲେଖାଏଁ ମାଗିନେଲା। ଆରେ ବେଶୀ ମାଗିଥିଲେ ସିନା କେହି ଦେବାକୁ ଅମଙ୍ଗ ହେଇଥାନ୍ତା। ସମସ୍ତେ ବି ଭାବିଲେ କ'ଣ ଗୋଟାଏ କରିବେ, କିନ୍ତୁ ସଞ୍ଜୁ ମାଉସୀର କଥା ଛଡ଼େଇ ନେଇ ରଙ୍ଗିଆଇ କହିଲା, ହେଇ ଗାଁ ମୁଣ୍ଡ ବରଗଛ ମୂଳେ ସେଇ ଜ୍ୱରରେ କମ୍ପୁଥିବା ସେ ବୁଢ଼ା ଭିକାରୀଟିକୁ ଡାକ୍ତର ଦେଖେଇ ସେଇ ପଇସାରେ ପରା ଔଷଧ କିଣିଲେ। ଆରେ ନାତି, ଆଜି ପୁଣି କିଏ ରୋଗରେ ପଡ଼ିଲା କିରେ? ବାପୁନି କିନ୍ତୁ କହିଲା, ସବୁବେଳେ କ'ଣ କିଏ ରୋଗରେ ପଡୁଥିବ? ହଉ ରଙ୍ଗିଆଇ, ତମେ ବି ଟଙ୍କାଟିଏ ଦିଅ। ଆଉ ଖାଲି ପଣତଟା ଦେଖେଇ ଦେଇକି ରଙ୍ଗିଆଇ କହିଲା, ଦେଖୁନୁ କାହିଁ କ'ଣ, କାଲିକି ଦେବି। ତାପରେ ବାପୁନ କହିଲା, କାହିଁ ସଞ୍ଜୁ ମାଉସୀଙ୍କଠୁ ଧାର କରିଦେଉନ। ସଞ୍ଜୁ ମାଉସୀକୁ ଚାହିଁ ରଙ୍ଗିଆଇ ହସିଦେଲା। ସଞ୍ଜୁ ମାଉସୀ କ'ଣ ବୁଝିଲେ କେଜାଣି, ଟଙ୍କା ଦୁଇଟା ବଢ଼େଇ ଦେଲେ ବାପୁନ ହାତକୁ। ଗାଁ ଭିତରେ ଟଙ୍କା ମାଗି ବୁଲୁ ବୁଲୁ ବଜାର ଆଡ଼ୁ ସଉଦା ସାରି ଫେରୁଥିବା ସେଇ ବାପାଙ୍କ ହାବୁଡ଼ରେ ପଡ଼ିଗଲା ବାପୁ। ପ୍ରଧାନ ଘର ବୁଢ଼ୀ ପାଖରୁ ଯେତେବେଳେ ଚାନ୍ଦା ଆଣି ଫେରୁଥିବା ଦେଖି ମୁଣ୍ଡକୁ ତାଙ୍କର ବିଷ ଚଢ଼ିଗଲା ଯେମିତି। ଲାଜ ଆଉ ଅପମାନରେ ମୁହଁଟା ଖାଲି ଥମଥମ ଦିଶୁଥାଏ। ବାପୁନକୁ ପାଖକୁ ଡାକି ରାଗିଲା ଆଖିରେ କେବଳ ଅନେଇଲେ କେବଳ। ସେତିକିରେ ବି ତଳକୁ ମୁହଁ ପୋତି ବାପାଙ୍କ ପଛେ ପଛେ ବାପୁନ ଚାଲିଲା ଘର ଆଡ଼େ। ସାଙ୍ଗମାନେ ସମସ୍ତେ ତା ପଛରେ ଚାଲିଥାନ୍ତି। ଘରେ ପହଞ୍ଚିବା ବେଳକୁ ମୁହଁଟା ଅପମାନରେ ଲାଲ ହୋଇଯାଇଥାଏ ବାପାଙ୍କର। ମା, ଜେଜେମା ସମସ୍ତେ ଚୁପ୍। ଜେଜେବାପା ବି କିଛି କହିନଥାନ୍ତି। ସମସ୍ତେ ଜାଣନ୍ତି ବାପୁନର ବାପା ମାଧବ ବାବୁ ଭାରି ରାଗି ଲୋକ। ଯାହା ବୁଝିଥିବେ ସେଇଆ, କାହା କଥା ବି ସିଏ ଶୁଣନ୍ତି ନାହିଁ। ବାପୁନ କିନ୍ତୁ ସେମିତି ମୁହଁ ତଳକୁ କରି ପଶିଗଲା ଶୋଇବା ଘର ଭିତରକୁ। ସକାଳ ପହରୁ ଟେବୁଲ ଉପରେ ପଡ଼ିଥିବା ନୂଆ ପୋଷାକଟିକୁ ପୂର୍ବ ଦିନର ସେଇ ଖବରକାଗଜରେ ଗୁଡ଼େଇ ଧରି ବାହାରି ଆସିଲା ଭିତରୁ। ଘର ଘର ବୁଲି ମାଗି ଆଣିଥିବା ଟଙ୍କା କେଇଟାକୁ ସେ ପୋଷାକ ଉପରେ ଥୋଇ ଲୁହ ଛଳ ଛଳ ଆଖିରେ ବାପାଙ୍କ ପାଖରେ ହାତ ପତେଇ କହିଲା, ବାପା, ମୋତେ ଟଙ୍କାଟିଏ ଦେବ? ମାଧବ ବାବୁ ପୁଅର ଏଇ କଥା ଶୁଣି ତାର ସେଇ କହ ଉଠୁଥିବା ସେଇ କାନ୍ଦିଲା ମୁହଁକୁ ଦେଖି ତାଙ୍କର ରାଗଟା ପାଣି ପରିବା ପରି ଥଣ୍ଡା ହେଇଗଲା। ଆଶ୍ଚର୍ଯ୍ୟ ହେଇ ତାକୁ ପଚାରିଲେ, ଆରେ ବାପ, ମୁଁ ଜମା ଜାଣିପାରୁନି, ଟଙ୍କା ନେଇ ତୁ କରିବୁ କ'ଣ? ସେଇ ସମୟରେ ବାପୁ ପୂର୍ବ ଦିନର ସେଇ ଖବର କାଗଜରୁ ଭାଙ୍ଗ ଖୋଲି ପ୍ରଥମ ପୃଷ୍ଠାରେ ବାହାରିଥିବା ଫଟୋଟି ଦେଖେଇ କାନ୍ଦି ଉଠିଗଲା। ବାପାଙ୍କର ମନେ ପଡ଼ିଗଲା, ଗଲା ରାତିରେ ପୁଅ ତାଙ୍କର ଠିକ୍ ଏଇମିତି କାନ୍ଦିଥିଲା। ଗାମୁଛା କାନିରେ ଲୁହ ପୋଛିଦେଲେ ଜେଜେ। ଖବର କାଗଜରୁ ଫଟୋ ଦେଖି ଜେଜେମା କହିଲେ, ଆରେ ହଁ, ଇଏ ତ ସେଇ ମହାବାତ୍ୟାରେ ବାପା ମାଙ୍କୁ ହରେଇଥିବା ସେଇ ପିଲାମାନଙ୍କର ଫଟୋ। ଆହା ହା, ବିଚରା ନିରାଶ୍ରୟ ଛୁଆ ଗୁଡ଼ିକ। ବାପୁନ କହିଲା, ବାପା, ଏମିତି ଶହ ଶହ ପିଲାଙ୍କ ଭିତରୁ ଆଜି ବି ତ କାହାର ଜନ୍ମଦିନ ହେଇଥିବ, ତା ପାଇଁ କିଏ ପୋଷାକ କିଣିଥିବ? ଦୁଆର ମୁହଁରେ କେତେବେଳେ ଠିଆ ହୋଇ ମା ଲୁହ ପୋଛୁଥିଲେ। ଆଦରରେ କଳକୁ ଟାଣି ନେଇ ବାପା କହିଲେ, କେତେ ବୁଦ୍ଧି ତୋର ବାପା, ମୁଁ ତତେ ସତରେ ବୁଝିପାରି ନଥିଲି। କାନ୍ଦୁରା ମୁହଁରେ ବାପୁନ କହିଲା, ବାପା, ଏଇ ନୂଆ ପୋଷାକଟି ସହ ଏଇ ଟଙ୍କା କେଇଟାକୁ ତୁମେ ସେଇ ପିଲାଙ୍କ ପାଇଁ ପଠେଇ ଦିଅ। ଆବା କାବା ହୋଇ ସାଙ୍ଗମାନେ ଚାହିଁଥିଲେ ବାପୁନକୁ। କାହିଁ, ସେମାନଙ୍କ ମନକୁ ତ ଏମିତି କଥା କେବେ ଛୁଇଁ ନଥିଲା। ଜେଜେ କହିଲେ, ପିଲା ହେଲେ ବି ବାପୁନ ମୋର କେଡ଼େ ବଡ଼ କଥା ଚିନ୍ତା କରିପାରିଛି। ଆମ ବଡ଼ମାନଙ୍କ ଭାବନା ଠାରୁ ତାର ଭାବନା ସତରେ ଭାରି ବଡ଼। ତାପରେ ଜେଜେଙ୍କୁ ବାପୁନ କହିଲା, ଜେଜେ, ତୁମେ ବି ଟଙ୍କାଟିଏ ଦିଅ। ଆଉ ଜେଜେ ତାକୁ କୁଣ୍ଢେଇ ପକେଇ କହିଲେ, ଆରେ ଟଙ୍କାଟିଏ କ'ଣ, ମୁଁ ତୋତେ ଆହୁରି ବେଶୀ ଦେବି। ତେବେ ଏଇଠି ଆମର ଏଇ ଗଳ୍ପଟି ପରିସମାପ୍ତି ଘଟିଛି। ତେବେ ଏଇ ଗଳ୍ପରୁ ଆମେ ଶିଖିଲେ ଯେ ତୁମରି ପରି ଏଇ କୋମଳମତି ଛୋଟ ପିଲାମାନଙ୍କ ଭିତରେ କେମିତି ପରର ଦୁଃଖ ଦେଖି, ପରର ଦୁଃଖ ଦୁର୍ଦ୍ଦଶାକୁ ନିଜର ବୋଲି ଭାବି କେମିତି ତାଙ୍କ ଭିତରେ ଛପି ରହିଛି ଏକ ସମ୍ବେଦନଶୀଳତାର ମନୋଭାବ। ବାସ୍ତବିକ ଏଇ ବାପୁନ ଭଳି ସମସ୍ତେ ଏଇଭଳି ସମ୍ବେଦନଶୀଳତା ସମସ୍ତଙ୍କ ପାଖରେ ରହିବା ଉଚିତ। ଆମମାନେ ଆମେ ପାଠ ପଢ଼ି ହୁଏତ ବଡ଼ ମଣିଷ ହେବା, କିନ୍ତୁ ଅନ୍ୟର ଦୁଃଖରେ ସମବେଦନା ଜଣାଇବା ଆମେ ଆମ ଜୀବନରେ ଆକୁ ଶିଖିବା ଉଚିତ। ବର୍ତ୍ତମାନ ଆମେ ଏଇ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। 1 ନମ୍ବର କ, ରାତିରେ ବାପୁନର କଇଁ କଇଁ କାନ୍ଦ ଶୁଣି ମା କ'ଣ ଭାବିଲେ? ନା, ଏହାର ଉତ୍ତର ହେଉଛି, ରାତିରେ ବାପୁନର କଇଁ କଇଁ କାନ୍ଦ ଶୁଣି ମା ଭାବିଲେ ଯେ ପୁଅ ତାର ନିଶ୍ଚୟ ଡର ସ୍ୱପ୍ନ ଦେଖିଛି। ତାପରେ ଖ ନମ୍ବର, ସକାଳ ପହରୁ ବାପୁନ ମୁହଁ କେମିତି କରି ବସିଥିଲା? ନା, ସକାଳ ପହରୁ ବାପୁନ ମୁହଁଟାକୁ ଧାନ ଉଷୁଆ ହାଣ୍ଡିଟା ପରି କରି ବସିଥିଲା। ତାପରେ ଗ ନମ୍ବର, ଖାଇବା ପତ୍ର ପାଖରେ ବସି ବାପୁନର ସବୁ ସାଙ୍ଗ ପରସ୍ପର ମୁହଁକୁ କାହିଁକି ଚାହିଁଲେ? ନା, ଖାଇବା ପତ୍ର ପାଖରେ ବସି ବାପୁନର ସବୁ ସାଙ୍ଗମାନେ ପରସ୍ପର ମୁହଁକୁ ଚାହିଁଲେ, କାରଣ ସେମାନେ ଆଶା କରିଥିଲେ ଯେ ଜନ୍ମଦିନରେ ପିଠାପଣା, କ୍ଷୀରି, ପୁରୀ କେତେ କ'ଣ ଖାଇବେ, କିନ୍ତୁ ଖାଇବା ପତ୍ରରେ ଥିଲା କେବଳ ଭାତ ଆଉ ଡାଲମା। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ମୁହଁକୁ ଚାହିଁଲେ। ତାପରେ ଖାଇସାରି ସାଙ୍ଗମାନଙ୍କ ସହ ଯାଉ ଯାଉ ବାପୁନ ପ୍ରଥମେ କାହାକୁ ଟଙ୍କାଟିଏ ମାଗିଲା? ନା, ଖାଇସାରି ସାଙ୍ଗମାନଙ୍କ ସହ ଯାଉ ଯାଉ ବାପୁନ ପ୍ରଥମେ ସଞ୍ଜୁ ମାଉସୀଙ୍କୁ ଟଙ୍କାଟିଏ ମାଗିଲା। ତାପରେ 9 ନମ୍ବର, ପୂର୍ବରୁ ଥରେ ସାଙ୍ଗମାନଙ୍କ ସହ ମିଶି ବାପୁନ ଲୋକମାନଙ୍କୁ 25 ପଇସା ଲେଖାଏଁ କାହିଁକି ମାଗିଥିଲା? ନା, ପୂର୍ବରୁ ଥରେ ସାଙ୍ଗମାନଙ୍କ ସହିତ ମିଶି ବାପୁନ ଲୋକମାନଙ୍କୁ 25 ପଇସା ଲେଖାଏଁ ମାଗିଥିଲା। ତାର କାରଣ ହେଉଛି ଯେ ଗାଁ ମୁଣ୍ଡରେ ବରଗଛ ମୂଳେ ଜ୍ୱରରେ କମ୍ପୁଥିବା ବୁଢ଼ା ଭିକାରୀଟିକୁ ଡାକ୍ତର ଦେଖେଇ ସେଇ ପଇସାରେ ସେମାନେ ଔଷଧ କିଣିଲେ। ତାପରେ 6 ନମ୍ବର, କେଉଁଠୁ ଚାନ୍ଦା ଆଣୁଥିବା ବେଳେ ବାପୁନ ବାପାଙ୍କ ହାବୁଡ଼ରେ ପଡ଼ିଗଲା? ନା, ପ୍ରଧାନ ଘର ବୁଢ଼ୀଠାରୁ ଚାନ୍ଦା ଆଣିବା ବେଳେ ବାପୁନ ବାପାଙ୍କ ହାବୁଡ଼ରେ ପଡ଼ିଗଲା। 6 ନମ୍ବର, ବାପାଙ୍କ ମୁହଁଟା କାହିଁକି ଅପମାନରେ ଲାଲ ହୋଇଗଲା? ନା, ବାପୁନକୁ ସାଙ୍ଗମାନଙ୍କ ସହିତ ବୁଲି ଚାନ୍ଦା ଆଦାୟ କରୁଥିବାର ଦେଖି ବାପାଙ୍କ ମୁହଁଟା ଅପମାନରେ ଲାଲ ହେଇଗଲା। ଜ ନମ୍ବର, ମାଧବ ବାବୁଙ୍କ ରାଗଟା ପାଣି ପଡ଼ିଲା ପରି ଥଣ୍ଡା ହୋଇଗଲା କେମିତି? ନା, ଯେତେବେଳେ ବାପୁନ ପୂର୍ବ ଦିନର ଖବରକାଗଜରେ ବାହାରିଥିବା ସେଇ ଅସହାୟ ପିଲାମାନଙ୍କର ଫଟୋ ଉପରେ ଆଦାୟ କରିଥିବା ଟଙ୍କା ଏବଂ ନିଜର ଜନ୍ମଦିନରେ କିଣା ହୋଇଯାଇଥିବା ସେଇ ପୋଷାକଟିକୁ ରଖି ବାପାଙ୍କୁ ଟଙ୍କାଟିଏ ମାଗିଲା, ସେତେବେଳେ ବାପା ବୁଝିପାରିଲେ ବାପୁନର ଉଦ୍ଦେଶ୍ୟକୁ, ଆଉ ସେଥିପାଇଁ ମାଧବ ବାବୁଙ୍କ ରାଗଟା ପାଣି ପଡ଼ିବା ପରି ଥଣ୍ଡା ହେଇଗଲା।
ପୂର୍ବଦିନର ଖବରକାଗଜରେ କେଉଁମାନଙ୍କ ଫଟୋ ବାହାରିଥିଲା? ନା, ପୂର୍ବଦିନର ଖବରକାଗଜରେ ମହାବାତ୍ୟାରେ ନିଜ ବାପା ମାଙ୍କୁ ହରେଇଥିବା ସେଇ ନିଃସହାୟ ପିଲାମାନଙ୍କର ଫଟୋ ବାହାରିଥିଲା। ନିୟ ନମ୍ବର, ନିଜ ଜନ୍ମଦିନରେ ନୂଆ ପୋଷାକ ଓ ଚାନ୍ଦାରୁ ଆଦାୟ ଟଙ୍କାକୁ ବାପୁନ କ'ଣ କରିବା ପାଇଁ ବାପାଙ୍କୁ ଦେଲା? ନା, ନିଜ ଜନ୍ମଦିନରେ ନୂଆ ପୋଷାକ ଓ ଚାନ୍ଦାରୁ ଆଦାୟ ଟଙ୍କାକୁ ବାପୁନ ମହାବାତ୍ୟାରେ ହରେଇଥିବା ସେଇ ଅନାଥ ପିଲାମାନଙ୍କ ପାଖକୁ ପଠାଇ ଦେବା ପାଇଁ ବାପାଙ୍କୁ ଦେଲା। ତାପରେ ଟ ନମ୍ବର, ଟଙ୍କାଟିଏ ମାଗୁଥିବା ବାପୁନକୁ ଜେଜେ ହସି ହସି କ'ଣ କହିଲେ? ନା, ଟଙ୍କାଟିଏ ମାଗୁଥିବା ବାପୁନକୁ ଜେଜେ ହସି ହସି କହିଲେ, ଆରେ ଟଙ୍କାଟିଏ କ'ଣ, ଆହୁରି ବେଶୀ ଦେବି। ଇଏ ଥିଲା 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଆସିବା ବ୍ୟାକରଣ ବିଭାଗକୁ। ବ୍ୟାକରଣ ବିଭାଗରେ ଆମର ଅଛି କ'ଣ ନା 7 ନମ୍ବରକୁ ଆସ। ନିମ୍ନଲିଖିତ ଶବ୍ଦ ଲଗେଇ ବାକ୍ୟ ଗଠନ କର। ପ୍ରଥମେ ହେଉଛି ଆବା କାବା। ଆବା କାବା ମାନେ କ'ଣ? ନା, ଆବା କାବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ନା, ହଠାତ୍ ରାସ୍ତାରେ ବାଘଟିକୁ ଦେଖି ମୁଁ ଆବା କାବା ହେଇଗଲି। କାନ୍ଦୁରା, ବାପୁନ ଗୋଟେ କାନ୍ଦୁରା ପିଲା ଅଟେ। ମତଲବ, ଆମ ସମସ୍ତଙ୍କର ମତଲବ ଭଲ ହିଁ ହେବା ଉଚିତ। ତାପରେ ହେଲା ଅମଙ୍ଗ। ଦୀନନାଥ ପାଠ ପଢ଼ିବାକୁ ଅମଙ୍ଗ ହୁଏ। ଅମଙ୍ଗ ମାନେ ଅରାଜି ହେବା। ଭାବନା, ଆମ୍ଭମାନଙ୍କର ଭାବନା ସବୁବେଳେ ଉଚ୍ଚ ହେବା ଆବଶ୍ୟକ। ତାପରେ 8 ନମ୍ବର, 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ନାହିଁ ଆଶ୍ରୟ ଯାହାର ସେ ନିରାଶ୍ରୟ। ସେହିପରି ଏକ ପଦରେ କ'ଣ ହେବ ଲେଖ। ନାହିଁ ଦୋଷ ଯାହାର ସେ ନିର୍ଦ୍ଦୋଷ। ନାହିଁ ଧନ ଯାହାର ସେ ନିର୍ଦ୍ଧନ। ନାହିଁ ପାପ ଯାହାର ସେ ନିଷ୍ପାପ। ନାହିଁ ଅନ୍ତ ଯାହାର ସେ ଅନନ୍ତ। ନାହିଁ ଆଦି ଯାହାର ସେ ଅନାଦି। ତାପରେ 9 ନମ୍ବର ଆମେ ଦେଖିବା। 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ'ଣ ନା କଇଁ କଇଁ କାନ୍ଦ ଏହିପରି ତଳଲିଖିତ ଯୋଡ଼ା ଶବ୍ଦ ପରେ ଯାହା ଲାଗିପାରିବ ତାକୁ ଆମେ ଲଗେଇବା। ତ ଦେଖ, ଏଠି ଦେଇଛି କିରିକିରି ହସ, ମହ ମହ ବାସନା ବା ବାସ୍ନା, ହୁତୁ ହୁତୁ ନିଆଁ, କୁଳୁ କୁଳୁ ପାଣି, ଢୋ ଢୋ ଢାଲ ଆଉ ସୁ ସୁ ପବନ। ତାପରେ 10 ନମ୍ବର, 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଧାନ ଉଷୁଆ ହାଣ୍ଡି ପରି ମୁହଁ କରିବା। ଏହାର ଅର୍ଥ ହେଉଛି କ'ଣ ନା ମନ ଦୁଃଖରେ ମୁହଁ ଫୁଲେଇବା। ସେମିତି ଦିଆଯାଇଥିବା ପ୍ରତ୍ୟେକର ଅର୍ଥ କ'ଣ ଲେଖିବା। ପ୍ରଥମେ ହେଉଛି ବରଡ଼ା ପତ୍ର ପରି ଥରିବା, ଭୟରେ ଭୟଭୀତ ହେଇଯିବା, ଜୋକ ପରି ଲାଗିବା ନା କାମରେ ଲାଗି ରହିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ହୁଁ ମାରିବା, ସାପ ପରି ଫଁ ଫଁ ହେବା, ରାଗରେ ଗରଗର ହେବା, ପାଣି ପଡ଼ିଲା ପରି ଥଣ୍ଡା ହେଇଯିବା, ଅର୍ଥାତ୍ ରାଗ ଶାନ୍ତ ହୋଇଯିବା। ତେଣୁ ଏଇ 10 ନମ୍ବର ପର୍ଯ୍ୟନ୍ତ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ତେଣୁ ଏଇଠି ଆମର ଆଜିର କାଳାଂଶ ସମାପ୍ତ ଘଟିଛି। ତେବେ ମୁଁ ସମସ୍ତଙ୍କୁ ପୁଣି ଆଉଥରେ ଏଇ ନବଦିଗନ୍ତ ଚ୍ୟାନେଲକୁ ସମସ୍ତେ ଯଦି ଭଲ ଲାଗେ, ତେବେ ତାକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ତାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏତିକିରେ ରହୁଛି, ନମସ୍କାର।